ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କୁ ଏହି ସହଭାଗିତା ମଧ୍ୟକୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଆଜି ଏକ ଅତି ବ୍ୟବହାରିକ ପ୍ରସଙ୍ଗ ଉପରେ ଆପଣମାନଙ୍କୁ ଚେତାବନୀର ବାଣୀ ଶୁଣାଇବା ଆବଶ୍ୟକ ବୋଲି ମୁଁ ଅନୁଭବ କଲି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ପ୍ରଥମ ଯୋହନ 4 ପର୍ବ 20 ପଦରେ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପ୍ରେମ ଆମମାନଙ୍କର ହୃଦୟରେ ତୁମେ ଭରିଦିଅ, ଯେପରି ପ୍ରଭୁ ଆମମାନେ ତୁମରି ପ୍ରେମ ଅନ୍ୟମାନଙ୍କୁ ସରଳ ଭାବରେ ବାଣ୍ଟି ପାରିବା, ତୁମେ କୃପା କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ମୁଁ ପ୍ରଭୁଙ୍କର ପ୍ରିୟ ଦାସ, ଯିଏକି ପ୍ରେମର ସମ୍ବାଦ ସବୁବେଳେ ପରିବେଷଣ କରନ୍ତି ତାଙ୍କର ସୁସମାଚାରରେ ଏବଂ ମଧ୍ୟ ପତ୍ର ଗୁଡ଼ିକରେ, ତାଙ୍କର ବିଶେଷ ପ୍ରସଙ୍ଗ ପ୍ରେମ ବିଷୟରେ ମୁଁ କହିବାକୁ ଚାହେଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯୋହନ ସତ୍ୟ ଜ୍ୟୋତି ଏବଂ ଈଶ୍ୱରଙ୍କର ପ୍ରେମ ବିଷୟରେ ତାଙ୍କର ସୁସମାଚାର ଏବଂ ପତ୍ର ଗୁଡ଼ିକରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେତେବେଳେ ମୁଁ ତାଙ୍କର ପ୍ରଥମ ପତ୍ର ପାଠ କରୁଥିଲି, ମୋର ମନେ ହେଲା ଯେ ଆଉ ଗୋଟିଏ ଦିଗ, ଯାହାକି ହୁଏତ ଆମ ସମସ୍ତଙ୍କ ନିକଟରେ ଅତି ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇନାହିଁ, ତାହା ହେଉଛି କ'ଣ ନା ପ୍ରେମ ବା ଘୃଣା ଏବଂ ମିଥ୍ୟା। ପ୍ରେମ ଏବଂ ଘୃଣା ଏବଂ ମିଥ୍ୟା, ଏହି ପ୍ରସଙ୍ଗ ଉପରେ ମୁଁ ଆଜି କିଛି କହିବାକୁ ଚାହେଁ। ପ୍ରିୟ ବନ୍ଧୁଗଣ, ଆମେମାନେ ଜାଣିଛୁ ଯେ ମଣିଷର ପ୍ରେମ ଏବଂ ଘୃଣା ଦୃଶ୍ୟ ବିଷୟ ଉପରେ ଆଧାରିତ ଅଟେ। ଆମେ ଯେଉଁ ବିଷୟକୁ ଦେଖୁ, ତାକୁ ପସନ୍ଦ କରୁ ବା ଭଲ ପାଉ ବା ଘୃଣା କରିଥାଉ। ସେଭଳି କ୍ଷେତ୍ରରେ ଈଶ୍ୱର, ଯିଏକି ଆତ୍ମା ଏବଂ ଅଦୃଶ୍ୟ, ତାଙ୍କୁ ଆମେମାନେ କିପରି ପ୍ରେମ କରିପାରିବା? ଯୋହନ ଜ୍ୟୋତିଙ୍କର କଥା, ପ୍ରେମର କଥା କହିବା ସଙ୍ଗେ ସଙ୍ଗେ ତାଙ୍କର ପତ୍ରରେ ଛଅ ପ୍ରକାର ମିଥ୍ୟାବାଦୀ ବିଷୟରେ ସେ କହିଛନ୍ତି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଯୋହନଙ୍କ ପତ୍ର ଯଦି ଆରମ୍ଭରୁ ଆମେ ପାଠ କରିବା, ଆମେ ଦେଖିବା 1 ପର୍ବର 6 ପଦରେ ସେ କହୁଛନ୍ତି ଯେ ତାହାଙ୍କ ସହିତ ଆମମାନଙ୍କ ସହଭାଗିତା ଅଛି, ଏହା କହି ଯଦି ଆମେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମେମାନେ ମିଥ୍ୟାବାଦୀ। ଆମେ କହୁଛୁ ଯେ ପ୍ରଭୁଙ୍କର ସହିତ ଆମର ସହଭାଗିତା ଅଛି, କିନ୍ତୁ ଦେଖିଲା ବେଳେ ଆମେ କ'ଣ କରୁଛୁ ନା ଅନ୍ଧକାରରେ ଆଚରଣ କରୁଛୁ। ଅନ୍ଧକାରର କର୍ମ ଗୁଡ଼ିକ ବିଷୟରେ ଏଫିସୀୟ 5 ପର୍ବ 6ରୁ 16 ପଦରେ ଆମେ ଦେଖୁଛୁ ଯେ ଅନ୍ଧକାରର ନିଷ୍ଫଳ କର୍ମକୁ ଆମକୁ ଏକ୍ସପୋଜ୍ କରିବାକୁ ପଡ଼ିବ, ପ୍ରକାଶିତ କରିବାକୁ ପଡ଼ିବ। ଆମେ ସେଇଟା କରିନଥାଉ। ଆମେ ଆଲୋକର ସନ୍ତାନ, କିନ୍ତୁ ଆମେ ତାହା ପ୍ରକାଶିତ କରିନଥାଉ। ଯୀଶୁଙ୍କ ସହିତ ସହଭାଗିତା ଅଛି ବୋଲି ଆମେ ଦାବି କରିଥାଉ, କିନ୍ତୁ ଆମେ ସେ ସହଭାଗିତା ଅନୁସାରେ ଆମେ ଆଚରଣ କରିନଥାଉ। ଦ୍ୱିତୀୟ ମିଥ୍ୟା ଆମେ କ'ଣ କରୁଛୁ? I am talking about the claims of the liars. ମିଥ୍ୟାବାଦୀମାନଙ୍କର ବା ମିଥ୍ୟା ଚିନ୍ତାଧାରାର ଯେଉଁ ଦାବି ଗୁଡ଼ିକ ବିଷୟରେ ମୁଁ କହୁଛି। ଆମେ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ସହଭାଗିତା ଅଛି ବୋଲି କହୁଛୁ, କିନ୍ତୁ ଆମେ ଜ୍ୟୋତିରେ ଆଚରଣ କରୁନୁ, ତାଙ୍କର ସହିତ ଆଚରଣ କରୁନାହୁଁ, ଅନ୍ଧକାରରେ ଆଚରଣ କରୁଛୁ। ଦ୍ୱିତୀୟ କଥା ହେଲା ଯେ ଆମେ କହୁଛୁ ଯେ ଆମେ ପାପ କରିନୁ, ଯାହାକି ପ୍ରଥମ ଯୋହନ 1 ପର୍ବ 10 ପଦରେ ଲେଖାଯାଏ, ଆମେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହେଲେ ଆମେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମମାନଙ୍କ ଠାରେ ନାହିଁ। ଆମେମାନେ ଈଶ୍ୱରଙ୍କୁ ତ ମିଥ୍ୟାବାଦୀ କରିପାରିବା ନାହିଁ, ମାତ୍ର ଆମେ ହିଁ ପ୍ରକୃତରେ ମିଥ୍ୟାବାଦୀ। ଆମଠାରେ ପାପ ନାହିଁ ବୋଲି ଯେତେବେଳେ ଆମେ କହିଥାଉ, ସେହି ସମୟରେ ଆମେ ମିଥ୍ୟାବାଦୀ। ପ୍ରିୟ ବନ୍ଧୁଗଣ, ଅତି ସୁନ୍ଦର ଭାବରେ ମଣିଷର ହୃଦୟର ଚିତ୍ର ବିଷୟରେ ଯୋହନ କହନ୍ତି ଯେ ଆମେ ସମସ୍ତେ ପାପୀ, ଆମଠାରେ ପାପ ଅଛି, କିନ୍ତୁ ଈଶ୍ୱର ଜ୍ୟୋତି ସ୍ୱରୂପ, ତାଙ୍କଠାରେ ଅନ୍ଧକାରର ପାପର ଲେଶ ନାହିଁ। କିନ୍ତୁ ଆମେ ଜ୍ୟୋତିର ସନ୍ତାନ ହେଇପାରିନାହୁଁ, ଯୋଗ୍ୟ ଆଚରଣ କରିପାରିନାହୁଁ, ଆମ ପାଖରେ ଅନ୍ଧକାର ରହିଛି। ତେଣୁ ଆମର ପାପ ସ୍ୱୀକାର କରିବା ବିଷୟରେ ସେ କହନ୍ତି। ତେବେ ମୋର ପ୍ରସଙ୍ଗ ହେଉଛି ଯେ ତୃତୀୟ କଥା ଯେ ଆମେମାନେ ଅବାଧ୍ୟ, ଯାହାକି ପ୍ରଥମ ଯୋହନ 2 ପର୍ବ 4 ପଦରେ ସେ ଲେଖନ୍ତି, ତାହାଙ୍କ ବାକ୍ୟ ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଙ୍କଠାରେ ସତ୍ୟ ନାହିଁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ। ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁନାହୁଁ। We are not obedient children. କିନ୍ତୁ ଆମେ କହୁଛୁ ଯେ ମୁଁ ତାଙ୍କର ସନ୍ତାନ, ଆଉ ତଦ୍ୱାରା ଆମେ ମିଥ୍ୟାବାଦୀ ଏବଂ ଆମଠାରେ ସତ୍ୟ ନାହିଁ, ଆମେ ଯଦି ଆଜ୍ଞା ପାଳନ କରୁନାହୁଁ। ପରେ ଚତୁର୍ଥ ବିନ୍ଦୁ ହେଉଛି କ'ଣ ନା ଯୋହନ 2 ପର୍ବ 9 ପଦ ଏବଂ ବିଶେଷ କରି ଆମମାନଙ୍କର ଆଜିର ଯେଉଁ ମୁଖ୍ୟ ପଦ 4 ପର୍ବ 20 ପଦ, ଯେ ଆମେମାନେ କ'ଣ କରୁଛୁ ନା 2 ପର୍ବ 9 ପଦରେ ଲେଖା ହେଉଛି ଯେ ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ତାପରେ ଲେଖାଯାଉଛି ଯେ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଉଁ ଭାଇକୁ ଆମେ ଦେଖୁଛୁ, ଆମେ ସେ ଭାଇକୁ ପ୍ରେମ କରୁନାହୁଁ ଏବଂ ଈଶ୍ୱରଙ୍କ ପ୍ରେମ ଆମ ପାଖରେ ଅଛି ବୋଲି ଆମେ ଦାବି କରୁଛୁ। ଆମେ ମିଥ୍ୟାବାଦୀ। ଏବଂ ପଞ୍ଚମ କଥା, ଆମେ କି ପ୍ରକାର ଭାବରେ ମିଥ୍ୟାବାଦୀ ନା ପ୍ରଭୁଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି, ଈଶ୍ୱରଙ୍କର ପ୍ରେମ ଏବଂ ଜଗତର ପ୍ରେମ, ସାଂସାରିକ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ଉତ୍ପନ୍ନ ନୁହେଁ, ଏହା ସଂସାରଠାରୁ ଆଗତ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯେ କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଯଦି ଆମେ ଜଗତକୁ ପ୍ରେମ କରୁ, ଜଗତର ବସ୍ତୁକୁ ପ୍ରେମ କରୁ, ଜଗତର ଲୋକମାନଙ୍କୁ ପ୍ରେମ କରୁ, ବାହ୍ୟିକ ବିଷୟକୁ ପ୍ରେମ କରୁ, ତାହେଲେ ଆମ ପାଖରେ ଈଶ୍ୱରଙ୍କ ପ୍ରେମ, ପ୍ରକୃତ ପ୍ରେମ ନାହିଁ। ଆମ ପାଖରେ ସାଂସାରିକ ଅଭିଳାଷ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଅଛି। ତ ଜାଗତିକ ବିଷୟକୁ ଭଲ ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ଭଲ ପାଉଛି ବୋଲି କହିବାଟା ମିଥ୍ୟା କଥା। ତେଣୁକରି ଆମେମାନେ we claim that we love God, but actually we love the world and all that is within. ଏବଂ ଷଷ୍ଠ କଥା ହେଉଛି କ'ଣ ନା ଯାହାକି ଆମେମାନେ 2 ପର୍ବ 22 ପଦରେ ପଢ଼ୁଛୁ, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାଠାରୁ ମିଥ୍ୟାବାଦୀ କିଏ? ଅନେକ ଲୋକ ଅଛନ୍ତି, ଯୀଶୁଙ୍କର ସେ ଖ୍ରୀଷ୍ଟତ୍ୱକୁ, ମହତ୍ଵକୁ, ମସିହତ୍ୱକୁ, ତାଙ୍କର ଈଶ୍ୱରତ୍ୱକୁ ଯିଏ ସ୍ୱୀକାର କରେନି, ତାଠାରୁ ଆଉ ବଡ଼ ବଡ଼ ମିଥ୍ୟାବାଦୀ ଆଉ କେହି ନାହାନ୍ତି। ସେ ସମୟରେ ଅନେକ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବାରେ ବିଫଳ ହେଇଥିଲେ। ଆଜି ଆମେ ମଧ୍ୟ ସେ ଖ୍ରୀଷ୍ଟଙ୍କର, ଯୀଶୁଙ୍କର ଖ୍ରୀଷ୍ଟତ୍ୱ, ମସିହତ୍ୱକୁ ଆମେ ଅସ୍ୱୀକାର କରୁଛୁ। ଆମଠାରୁ ବଢ଼ି ଆଉ ମିଥ୍ୟାବାଦୀ କିଏ? ତେଣୁକରି ମୁଁ କହିବାକୁ ଚାହେଁ ଯେ ମଣିଷର ଏଇ ଯେଉଁ ଦାବି ଗୁଡ଼ିକ, ଯେଉଁଟାକି ଆମେ ଛଅଟି ବିଷୟ ଆମେ ଦେଖି ସାରିଲୁ, ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଅଛି ବୋଲି କହୁଛୁ, ଆମ ପାଖରେ ପାପ ନାହିଁ ବୋଲି କହୁଛୁ, ଆମେ ତାଙ୍କର ଆଜ୍ଞା ପାଳନ କରୁନାହୁଁ, ଆମେ ଜ୍ୟୋତିରେ ଆଚରଣ କରୁନାହୁଁ, ଭାଇକୁ ଘୃଣା କରୁଛୁ ଏବଂ ଆମେ ଜଗତକୁ ପ୍ରେମ କରୁଛୁ, ଜଗତର ବସ୍ତୁ, ସଂସାରର ସମସ୍ତ ବିଷୟକୁ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଆମଠାରେ ଅଛି ଏବଂ ଯୀଶୁଙ୍କର ମସିହତ୍ୱକୁ ଆମେ ଅସ୍ୱୀକାର କରୁଛୁ, କିନ୍ତୁ ଆମେ ପ୍ରଭୁଙ୍କର ସନ୍ତାନ ବୋଲି କହୁଛୁ। ଆମେ ଭାଇକୁ ଘୃଣା କରୁଛୁ ଏବଂ ଆମ ପାଖରେ ସେ ଭାଇ ପ୍ରତି ପ୍ରେମ ନାହିଁ। ଯେଉଁ ଭାଇ ଶବ୍ଦଟି ଗ୍ରୀକରେ ଲେଖା ହେଉଛି ଆଡେଲଫସ୍, ଅର୍ଥାତ୍ ଗୋଟିଏ ମାଆର ଗର୍ଭରୁ ଜାତ ବ୍ୟକ୍ତିକୁ ଭାଇ ବୋଲି କୁହାଯାଏ। ଏବଂ ପ୍ରିୟ ବନ୍ଧୁଗଣ, ଆମେମାନେ ସମସ୍ତେ ଏକ ପିତାର ସନ୍ତାନ। ମଣ୍ଡଳୀ ଭାବରେ ଆମେ ଯେତେବେଳେ ଚିନ୍ତା କରୁଛୁ, ଭାଇ ବୋଲି ଯଦି ଆମେ କାହାକୁ କହୁଛୁ, ତାହେଲେ he belongs to one family, ଖ୍ରୀଷ୍ଟଙ୍କ ପରିବାର, ଈଶ୍ୱରଙ୍କ ପରିବାରଭୁକ୍ତ, ଅଥଚ ଆମେ ତାକୁ ପ୍ରେମ କରୁନାହୁଁ। ସେଭଳି କ୍ଷେତ୍ରରେ ଆମେ କେମିତି ଦାବି କରିପାରିବା ଯେ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି? ପ୍ରିୟ ବନ୍ଧୁଗଣ, ମୁଁ ଆଉଥରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ। ତାଙ୍କର କୋଳସ୍ଥିତ ପୁତ୍ର ଯୀଶୁ ଯାହାକି ତାଙ୍କୁ ପ୍ରକାଶ କଲେ, ଯାହାକି ଆମେମାନେ ଯୋହନ 1 ପର୍ବ 18 ପଦରେ ଆମେ ଦେଖିଛୁ। ତ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଏକମାତ୍ର ପୁତ୍ରଙ୍କୁ ଦେଲେ। ତ ଈଶ୍ୱର ହେଉଛନ୍ତି ପ୍ରେମ ଏବଂ ତାଙ୍କର ପୁତ୍ର ହେଉଛନ୍ତି ଈଶ୍ୱରଙ୍କର ପରିପ୍ରକାଶ ଏବଂ ସେଇ ଯୀଶୁଙ୍କ ମାଧ୍ୟମରେ ଈଶ୍ୱର ଆପଣାର ପ୍ରେମ ଆମ ନିକଟରେ ପ୍ରକାଶ କଲେ। କିନ୍ତୁ ଆମେ ଯଦି ସେଇ ପ୍ରେମକୁ ଚିହ୍ନି ପାରିନୁ, ଈଶ୍ୱର ତ ପ୍ରେମ ବୋଲି ଯାହାକି ପ୍ରଥମ ଯୋହନ 4 ପର୍ବ 8 ପଦରେ ଲେଖାଯାଏ, ଆମେ ଈଶ୍ୱରଙ୍କର ପ୍ରେମ ବାବଦରେ ଆମଙ୍କ ଧାରଣା ତାହେଲେ କ'ଣ? ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାଙ୍କର ଶ୍ରେଷ୍ଠ ଆଜ୍ଞା ହେଉଛି କ'ଣ ନା ତୁମେ ତୁମର ପ୍ରତିବାସୀକୁ ପ୍ରେମ କର। ଈଶ୍ୱରଙ୍କୁ ପ୍ରେମ କର ଏବଂ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ଜ୍ଞାନ ସହିତ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର ଏବଂ ଆପଣା ପ୍ରତିବାସୀକୁ ପ୍ରେମ କର। ତିନି ପ୍ରକାର କଥା ମୁଁ କହିବାକୁ ଚାହେଁ ଯେ ପ୍ରତିବାସୀକୁ ପ୍ରେମ କରିବା ସହଜ। ଅବଶ୍ୟ ସେଦିନ ଶମିରୋଣୀୟ ବ୍ୟକ୍ତି କେବଳ ପ୍ରତିବାସୀକୁ, ଅଭାବ ସମସ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ସେ ପ୍ରେମ କରିପାରିଲା। ଆଉ ଗୋଟେ ବିଷୟ ଆମେ କହୁଛୁ ଯେ ଆମମାନଙ୍କର ଖ୍ରୀଷ୍ଟିଆନ ବ୍ରଦର, ଈଶ୍ୱରଙ୍କ ପରିବାରଭୁକ୍ତ ଭାଇମାନଙ୍କୁ ଆମେ ପ୍ରେମ କରିବା, ଯେଉଁଟାକି ମଧ୍ୟ ଆମଙ୍କ ଭିତରେ ଊଣା ପଡ଼ିଯାଉଛି। ଆମମାନେ ମଣ୍ଡଳୀରେ ଭାତୃପ୍ରେମର ଅଭାବ ଦେଖାଯାଉଛି। ଭାତୃପ୍ରେମ ସ୍ଥିର ହୋଇ ରହିଥାଉ ବୋଲିକିରି ଏବ୍ରୀ ପତ୍ର ଲେଖକ 13 ପର୍ବରେ କହୁଛନ୍ତି, କିନ୍ତୁ ସେ ପ୍ରେମଟା ସବୁବେଳେ, ଆମର ପ୍ରେମଟା ସବୁବେଳେ ଅସ୍ଥିର ହେଉଛି। ଏବଂ ତୃତୀୟ କଥା, ଯେଉଁଟାକି ପ୍ରଭୁ ଯୀଶୁ ଆମ ପାଇଁ ଗୋଟେ ବିଶେଷ କଠୋର ଆଜ୍ଞା ଦେଲେ, ଆମେ ଭାବୁଛୁ କଠୋର, ତାଙ୍କ ପ୍ରେମରେ ସମ୍ଭବ, ସେଇଟା ହେଉଛି କ'ଣ ନା ତୁମେ ଆପଣର ଖାଲି ଭାଇକୁ ବା ପ୍ରତିବାସୀକୁ ବା ଖ୍ରୀଷ୍ଟୀୟ ପରିବାରର ଲୋକକୁ ପ୍ରେମ କର ତା ନୁହେଁ, ମାତ୍ର ଶତ୍ରୁକୁ ମଧ୍ୟ ପ୍ରେମ କର। ତ ସେ ପ୍ରେମ ଆମମାନଙ୍କ ପାଖରେ ଶତ୍ରୁ ପ୍ରତି ପ୍ରେମ ତ ନାହିଁ ନା ନେବର ପାଇଁ, ପ୍ରତିବାସୀ ପାଇଁ ପ୍ରେମ ନାହିଁ ନା ଖ୍ରୀଷ୍ଟୀୟ ମଣ୍ଡଳୀର ଭାତୃପ୍ରେମ ନାହିଁ ଏବଂ ଆମେ ଶତ୍ରୁକୁ ପ୍ରେମ କରିବା ତ ଦୂରର କଥା। ତେଣୁ ଆମେ କିନ୍ତୁ ଦାବି କରୁଛୁ ଯେ ଆମେ ଈଶ୍ୱରଙ୍କୁ ଜାଣିଛୁ, ଈଶ୍ୱରଙ୍କୁ ପ୍ରେମ କରୁଛୁ ଏବଂ ଆମେମାନେ ଈଶ୍ୱରଙ୍କର ସନ୍ତାନ, ଆମେମାନେ ଖ୍ରୀଷ୍ଟିଆନ, ଆମେମାନେ ପ୍ରଭୁଙ୍କର ପରିବାରର। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏ କଥା କହିବାକୁ ଚାହେଁ ଯେ ଈଶ୍ୱରଙ୍କର ପ୍ରେମ ଯାହାକି ଈଶ୍ୱରତ୍ୱକୁ ପ୍ରକାଶ କରେ, ତାଙ୍କର ଗୁଣକୁ ପ୍ରକାଶ କରେ, ସେ ବିଷୟ ଯଦି ଆମମାନଙ୍କ ପାଖରେ ନାହିଁ, ତାହେଲେ ଆମେ ପ୍ରକୃତରେ ଆମେମାନେ ଈଶ୍ୱରଙ୍କୁ ଚିହ୍ନି ନାହୁଁ, ଜାଣିନାହୁଁ। ଈଶ୍ୱରଙ୍କର ପ୍ରେମ ଆମ ପାଖରେ ନାହିଁ ଏବଂ ପ୍ରଭୁ ଅଦୃଶ୍ୟ ପରମେଶ୍ୱରକୁ ଆମେ କେମିତି ପ୍ରେମ କରିପାରିବା, ଯଦି ଯାହାକୁ ଆମେ ଦେଖୁଛୁ ଆମ ଘର ପାଖରେ, ଆମ ଚାରିଆଡ଼େ ଆମେ ଦେଖୁଛୁ ଲୋକମାନଙ୍କୁ? ଯୀଶୁଖ୍ରୀଷ୍ଟ ଆସିଲେ ଏବଂ ଈଶ୍ୱରଙ୍କର ପ୍ରେମ ପ୍ରକାଶ କଲେ। ଲେଖାଯାଉଛି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ସେ ରୋଗୀମାନଙ୍କୁ ସୁସ୍ଥ କଲେ, ଖଞ୍ଜମାନଙ୍କୁ ଚାଲିବା ପାଇଁ ଶକ୍ତି ଯୋଗାଇଲେ ଏବଂ ମଧ୍ୟ ଅନ୍ଧମାନଙ୍କୁ ଦୃଷ୍ଟି ଦେଖାଇ ଦେଲେ ଏବଂ ମଧ୍ୟ ଅସୁସ୍ଥ ପୀଡ଼ିତମାନଙ୍କୁ ସୁସ୍ଥ କଲେ। ଆଜି ଆମମାନଙ୍କର ସେଇ ଈଶ୍ୱରଙ୍କର ପ୍ରେମର ପରିପ୍ରକାଶଟା କି ପ୍ରକାର? Is it confined to the Christian community? Is it confined to our own family members? Or we are extending the love? ଏ ଦିନମାନଙ୍କରେ ଆମେମାନେ ବଡ଼ଦିନ ପର୍ବ ପାଳନ କରୁଛୁ। ସେଥିପାଇଁ ବହୁତ ଜାକଜମକ ପ୍ରସ୍ତୁତି। କିନ୍ତୁ ଆମମାନଙ୍କର ଭାଇ ପ୍ରତି, ଯେ ଭାଇ କିଏ ନା ଈଶ୍ୱର ଜଗତକୁ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଅର୍ଥାତ୍ ଈଶ୍ୱରଙ୍କ ଠାରେ କୌଣସି ପାର୍ଥକ୍ୟ ବା ତାରତମ୍ୟ ବା ପକ୍ଷପାତିତା, କୌଣସି ଭେଦାଭେଦ ନାହିଁ। କିନ୍ତୁ ଆମମାନଙ୍କର ମଧ୍ୟରେ ଆମେ ଯଦିଓ କହୁଛୁ ଯେ ଆମେ ଖ୍ରୀଷ୍ଟିଆନ, କିନ୍ତୁ ଆମ ପାଖରେ ଭେଦାଭେଦ ରହିଛି। ଆମ ପାଖରେ ଆମେ ପାତର ଅନ୍ତର ଭାବ ରହିଛି, ମୁଖାପେକ୍ଷା ରଖିଛି, ପକ୍ଷପାତିତା ଆମ ପାଖରେ ରହିଛି। ତେଣୁ ସମୟ ଆସିଛି, ଯଦି ଆମେ ଦାବି କରୁଛୁ ଯେ ଆମେ ଈଶ୍ୱରଙ୍କୁ ଚିହ୍ନିଛୁ, ଜାଣିଛୁ, ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମେ ସତ ଈଶ୍ୱରଙ୍କ ପରିଚୟ ପାଇଛୁ, ତାହେଲେ ସେ ଯେ ପ୍ରେମମୟ ପରମେଶ୍ୱର, ସେ ସମଗ୍ର ମାନବ ଜାତିକୁ ପ୍ରେମ କରନ୍ତି, ସେଥିପାଇଁ ତାଙ୍କର ପୁତ୍ରଙ୍କୁ ଦାନ କଲେ। ସେ ପ୍ରେମଟା ଆମ ଭିତରେ ଅଛି କି? ଯଦି ଈଶ୍ୱରଙ୍କ ପ୍ରେମ ଆମ ଠାରେ ଥାଏ, ତାହେଲେ ଆମ ପାଖରେ ଘୃଣା ଆସିପାରିବ ନାହିଁ। କାରଣ the attributes of God is such that it creates love.
It spreads love. ଈଶ୍ୱରଙ୍କ ପ୍ରେମ ଆମ ଭିତରେ ଥିବ ଆଉ ତା ଭିତରେ କ'ଣ ଘୃଣା ବାହାରିପାରେ? ତେଣୁ ଆଜି ଆମେ ପ୍ରକୃତରେ ସେ ପ୍ରେମର ପରିଚୟ ହୁଏତ ପାଇନାହୁଁ। ସୁଯୋଗ ଆସିଛି, ଆମେ ପ୍ରଭୁଙ୍କଠାରେ ସମର୍ପଣ କରିବା ନିଜ ନିଜକୁ ଏବଂ କହିବା ଯେ ତୁମର ପ୍ରେମ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ହୃଦୟରେ ପରିବ୍ୟାପ୍ତ କର ପ୍ରଭୁ, ଯେପରି ଆମେ ସେ ପ୍ରେମଟା ଅନ୍ୟମାନଙ୍କୁ ବାଣ୍ଟିବା। ତୁମର ଜ୍ୟୋତି କେବଳ ଯେ ଆମମାନଙ୍କର ଜୀବନରେ ପ୍ରତିଫଳିତ ହେବ, ତୁମର ସତ୍ୟ ଯେ କେବଳ ଆମ ଜୀବନରେ ପ୍ରତିଫଳିତ ହେବ ତାହା ନୁହେଁ, ମାତ୍ର ପ୍ରାକ୍ଟିକାଲି ତୁମର ପ୍ରେମ ମଧ୍ୟ ଆମମାନଙ୍କର ଜୀବନରେ ଯେପରି ପ୍ରତିଫଳିତ ହେବ, ଦୁଃଖୀ ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ, ଦୀନହୀନ ଲୋକମାନଙ୍କ ପାଇଁ, ଯେଉଁମାନେ ଅଭାବଗ୍ରସ୍ତ ସେମାନଙ୍କ ପାଇଁ ବଡ଼ଦିନ ସମୟରେ ଆମେ ପ୍ରଭୁଙ୍କର ପ୍ରେମ ବାଣ୍ଟି ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ପିତା ପ୍ରଭୁ ପରମେଶ୍ୱର, ତୁମରି ପ୍ରେମ ଅସୀମ, ତୁମରି ପ୍ରେମ ଅବର୍ଣ୍ଣନୀୟ ଏବଂ ତୁମେ ସ୍ୱୟଂ ପ୍ରେମ। ସେଥିପାଇଁ ପ୍ରଭୁ ସେ ପ୍ରେମର ପରିଚୟ ଆମକୁ ଦେଇଛ। ଆମେମାନେ ଯେପରି ପ୍ରଭୁ ନିଜର ଶକ୍ତିରେ ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କର ସାହାଯ୍ୟରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ତୁମର ପ୍ରେମ ଏ ଦିନମାନଙ୍କରେ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରିବା, ଆମମାନଙ୍କୁ ବିଶେଷ କୃପା କର। ବଡ଼ଦିନର ସେଇ ମହାନ ପ୍ରେମର ସମ୍ବାଦ ଅନ୍ୟମାନଙ୍କୁ ଆମେ ଜଣାଇ ପାରିବା, ସେଥିପାଇଁ ଆମକୁ ବିଶେଷ ଦୟା କର। କାରଣ ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।